ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ମୁଁ ଏବେ ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ନେଇ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା କୋଉ ମାଛ ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ ତ। ଚାଲନ୍ତୁ, ଏଥିରେ କିଛି ବନେଇ ନେବା। ଏବେ ପନିକିକୁ ଭଲ ଭାବରେ ଘଷି ଘଷି ଦାଢ଼ କରିଦେଇଛନ୍ତି ମୋ ସ୍ୱାମୀ, ଯେହେତୁ ମାଛ କଟା ହେବ ନା। ତ ବର୍ତ୍ତମାନ ଦେଖିପାରୁଥିବେ, କାତି ଗୁଡ଼ାକ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ତ ଭଲ ଭାବରେ ଆମେ କାତି ଛଡ଼େଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ, ଦେଖନ୍ତୁ। ତାପରେ ଆମର ମାଛର ଏକ୍ସଟ୍ରା ସବୁ ଜିନିଷ ଅଛି, ତାକୁ ଆମେ ପୁରା ଅଲଗା କରିଦେବା। ତାପରେ ଆମେ ମାଛ କାଟିବା ଷ୍ଟାର୍ଟ କରିବା। ଆଉ ଜାଣିଛନ୍ତି ତ, ମାଛ କାଟିଲା ବେଳେ ପନିକିରେ ଯଦି ଦାଢ଼ ହିଁ ନଥିବ, ତ ମାଛ ମୁଣ୍ଡ କାଟିଲା ବେଳେ ଟିକେ ପରିଶ୍ରମ ହେଇପାରେ। କାହିଁକି ନା ଯେହେତୁ ମୋ ହାତରେ ପାଉଁଶ ନାହିଁ, ତ ହାତ ତ ଖସି ଖସି ଯାଉଛି ସବୁ ବାଛାବୁଛି କଲା ପରେ। ତଥାପି ଫେର୍ ବି ଆଡ଼ଜଷ୍ଟ କରିକି କାଟିବାକୁ ପଡ଼ୁଛି। ଯେହେତୁ ବର୍ଷା ହେଉଛି ଆଉ ଚୁଲି ତ ଜଳିବ ହିଁ ନାହିଁ। ତାପରେ ଆମର କାଠ ବି ନାହିଁ ଚୁଲି ଜାଳିବ। ଯାହା ବି ରନ୍ଧା ହେଉଛି ଆମର ସେଇ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ରେ। ଆଉ ପାଉଁଶ କେଉଁଠୁ ଆସିବ? ଚୁଲି ସିନା ଜାଳିଲେ ପାଉଁଶ ଆସିବ। ତ ସେମିତି ଆଉ ବାଧ୍ୟରେ କାଟିବାକୁ ପଡ଼ିଲା ଏମିତି। ହାତ ତ ଖସି ଯାଉଛି, ଫିର୍ ବି ଦେଖନ୍ତୁ, ମାଛ ପେଟ ଭିତରେ ବହୁତ ସାରା ପୁଟା ମୁଟା ଅଞ୍ଜର ପଞ୍ଜର ତାର ବାହାରିଲାଣି। ସବୁ କାଢ଼ିକି ସବୁକୁ ଫୋପାଡ଼ି ଦେବା। ଦେଖିଲେ ଚାରି ପାଞ୍ଚ ଜାଗା ପାଖାପାଖି ସେ ମାର୍କେଟ, ନୟାଗଡ଼ ମାର୍କେଟ ଭିତରେ କି ଆଉ କିଏ ରୂପଚାନ୍ଦି ମାଛ କାଟିକି ଦେଉଛନ୍ତି କିମ୍ବା ଆଉ କାହା ପାଖରେ ଅଛି। କିନ୍ତୁ ଆଉ କାହା ପାଖରେ ମାଛ ସରି ଆସିଥିଲା, ଯେହେତୁ ଟାଇମ୍ 11:30 ପାଖାପାଖି ହେଇଯାଇଥିଲା ଆଉ ଏଇ ମାଛ ବି ନଥିଲା। ତ ବାଧ୍ୟରେ ସେ କହିଲେ, ହଉ ଠିକ୍ ଅଛି, ଘରେ ନେଇକି କାଟିଦେବି। ସେୟା ଭାବିକି ସେ ଆଣିକି ଆସିଲେ ଆଉ ମୋତେ ଦେଲେ, କହିଲେ, ନିଅ, କାଟିଦିଅ ମୋ ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଆଉ ଯେତେବେଳେ ଆଣିକି ଆସିଛ, ଆଉ କ'ଣ କାଟିକି ରୋଷେଇ ହେବନି ନା କ'ଣ? ଆଉ ସେଥିପାଇଁ ମୁଁ ଲାଗି ପଡ଼ିଲି କାଟିବାରେ। ଆଉ ପୁରା ସେ ତା ସହିତ ମୁଁ ବି କହିଲି, ହଉ ଗୋଟେ ଭିଡ଼ିଓ ବି ବନେଇଦେବା ଆଉ ଆମ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଆଉ ସେମାନେ ଦେଖିବେ। ତାପରେ ତାଙ୍କର ଫେଭରେଟ୍ ମାଛ ବେସର ଦେଇକି ଭଜାଟା ହେଉଛି। ଯେହେତୁ ଆପଣମାନେ ବି ରେସିପିଟା ଦେଖିଥାନ୍ତୁ, ଆପଣମାନେ ବି ଯଦି ଘରେ କରିକି ଖାଉଛନ୍ତି ବା ଖାଇଥାନ୍ତି, ତାହେଲେ ଠିକ୍ ଅଛି। ଆଉ ଯେଉଁମାନେ ଏମିତି ଷ୍ଟାଇଲରେ କେବେ ଭାଜିକି ଖାଇନାହାନ୍ତି, ତ ମୋ ରେସିପି ଦେଖନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ ଘରେ। କେମିତି ଲାଗିବ ଆପଣ କମେଣ୍ଟରେ କହିବେ। ବଢ଼ିଆ ପୁରା। ତେଲ ଅଧିକ ଦେଇ ଦେଇକି ପକେଇବେ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଆରେ ଆରେ ଆରେ, ଆପଣ ଭାବୁଛନ୍ତି କି ମୁଁ ଏମିତି ଖାଲି ଧୋଇକି ତାପରେ ତେଲରେ ଭାଜିଦେବି? ନାଇଁ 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 ନାଇଁ, ଆଗକୁ ଅଛି। ମେନ୍ ତ ଇନଗ୍ରିଡ଼ିଏଣ୍ଟସ୍ ତାର କ'ଣ ପଡ଼ି। ହଉ, ଏବେ ଆସନ୍ତୁ ଆମର ମାଛ ପାଇଁ ବେସର ପ୍ରସ୍ତୁତ କରିବା। ତ ଜିରା ଗୁଣ୍ଡ, ହଳଦୀ, ପିଆଜ, ରସୁଣ, ଅଦା ଆଉ ଆମର ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ସୋରିଷ, ଆମେ ସବୁକୁ ନେଇକି ଭଲ ଭାବରେ ତାକୁ ବାଟିଦେବା ବା ଆପଣ ବି, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଆପଣ ବାଟି ପାରିବେ। ତ ଏଠାରେ ଆମେ ଆସିଯାଇଛୁ। ମୁଁ ମାଛକୁ ଧୋଇକି ରଖିଥିଲି ନା, ତାକୁ ଏଥିରେ ଅଳ୍ପ ସ୍ଲାଇଡ଼ ଲୁଣ, ହଳଦୀ, ଟିକେ ଲଙ୍କା ଗୋଳେଇ ଦେଉଛି, ଯେହେତୁ ଏଇଟା ଆହୁରି ଟିକେ ଭଲ ଲାଗିବ ମ୍ୟାରିନେଟ୍ କରିକି ରହିଲେ। ଏଥିପାଇଁ ମୁଁ କିଛି ମସଲା ଦେଉନି, ଯେହେତୁ ଏଇଟା ବେସରରେ ହିଁ ଭଜା ହେବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗଣିଆ ମାଛକୁ ବି ବାହାର କରିଦେଇଛି ବାଛିବା ପାଇଁ। ତାକୁ ଭଲସେ ଧୋଇ ନେବା, ଯାହା ବି ତା'ର ଅଳିଆ ମଳିଆ କାତି ଯାହା ଥିବ ଛାଡ଼ିଯିବ। ଆଉ ପୁରା ସବୁ ଭଲସେ ତାକୁ ଧୋଇ ସାରିକି ଆମେ ତାକୁ ବାଛିବା। ତାର ଭଲ ଭାବରେ କାତି ଛଡ଼େଇଦେବା ଛୁରୀରେ ହଉ, ଯେଉଁଥିରେ ବି ଆପଣ ଛଡ଼େଇ ପାରିବେ। ମୁଁ ତାକୁ ଛୁରୀରେ ସବୁ ଭଲସେ କ୍ଲିନ୍ କରିଦେଇଛି ଆଉ ତା ମୁଣ୍ଡକୁ ବି ଛୁରୀରେ କାଟିଦେବି। ଏଇ ମାଛ ଗୁଡ଼ାକର ପୁଟା ସବୁ ଥାଏ ତାଙ୍କ ପେଟ ଭିତରେ ଛୋଟ ଛୋଟ ସବୁ, ସେଗୁଡ଼ାକ କାଢ଼ିକି କ୍ଲିନ୍ କରିଦେବା ଭଲ ଭାବରେ। ଲାଞ୍ଜକୁ ବି କାଟିଦେବା। ତାପରେ ସବୁକୁ ଏମିତି ବାଛି ଦେଇକି ତାପରେ ଆମେ ଭଲସେ ତାକୁ ଧୋଇକି ପୁଣି ସେମ୍ ପ୍ରୋସେସ୍, ଲୁଣ, ହଳଦୀ, ଲଙ୍କା ଦେଇକି ରଖିଦେବା। ତ ମୋର ରେଡ଼ି ହେଇକି ଆସିସାରିଛି ବର୍ତ୍ତମାନ ବେସର। 5-10 ମିନିଟ୍ ରହିଲା, ଯେହେତୁ ମାଛ ବାଛିବା ଭିତରେ ବେସର ବଟା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଯେତିକି କ୍ୱାଣ୍ଟିଟିର ଆମର ଦରକାର ସେତିକି ଅନୁସାରେ ଆମେ ଅଳ୍ପ, ଛୋଟ ମାଛରେ ଅଳ୍ପ ପକାଇବା, ବଡ଼ ମାଛରେ ଟିକେ ଅଧିକ ପକାଇବା, ଯେମିତିକି ପୁରା ପରଫେକ୍ଟ ସବୁ ମାଛରେ ବେସରଟା ଲାଗିବ। ମାଛ ଗୁଡ଼ାକ ଭଲ ଭାବରେ ବେସର ସହିତ ମୁଁ ବର୍ତ୍ତମାନ ଗୋଳେଇ ସାରିଛି। ତ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ପୁରା ପରଫେକ୍ଟ ସଜେଇକି ରଖିଦେବି, ଯେହେତୁ ମୋତେ ତେଲରେ ପକାଇବା ପାଇଁ ସୁବିଧା ହେବ। ଏମିତିରେ ବି ହେଇଥାନ୍ତା, କିନ୍ତୁ ଫାଷ୍ଟ ମୁଁ ପେଟି ପିସ୍ ଗୁଡ଼ା ଭାଜିବି, ତାପରେ ମୁଁ ମୁଣ୍ଡ ଲାଞ୍ଜ ଭାଜିବି। କଡ଼େଇରେ ତେଲ ଗରମ ହେଇସାରିଲାଣି, ମାଛ ଏବେ ପକାଇଦେବା। ଏଇଭଳି ଭାବରେ ଯେତିକି ବି ମାଛ ଆମର କଡ଼େଇରେ ଧରୁଛି, ଆମେ ସବୁ ପକାଇଦେବା ଆଉ 2 ମିନିଟ୍ ଅପେକ୍ଷା କରିବା। ତ ଗୋଟେ ପଟ ସାଇଡ଼୍ ହେଲେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇବା ପାଇଁ ତା ଭିତରେ ଆମେ ମିଡ଼ିୟମ୍ ଫ୍ଲେମ୍ ଦେଇଦେବା। ଆଉ ବାହାରେ ତ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, ଦେଖିପାରୁଥିବେ ବାରିପଟର ଦୃଶ୍ୟ। ତ 2 ମିନିଟ୍ ହେଇସାରିଲାଣି, ମାଛ ଗୁଡ଼ା ବହୁତ ଭଲ ଭାବରେ ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ତ ଆମେ ସବୁ ମାଛକୁ ଏମିତି ଓଲଟେଇ ଦେବା। ଦେଖୁଛନ୍ତି ତ ମାଛ ଗୁଡ଼ାକ କେତେ ପରଫେକ୍ଟ ଭାଜି ହେଉଛି। ତ ବେଶୀ ହାଇ ଫ୍ଲେମ୍ ଦେଇକି ମାଛ ଗୁଡ଼ାକୁ ଭାଜିବେ ନାହିଁ, କାହିଁକିନା ବେସର ଗୁଡ଼ା ପିତା ହେଇଯିବ, ଖାଇବା ପାଇଁ ଜମାରୁ ବି ଟେଷ୍ଟ ଲାଗିବ ନାହିଁ। ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଦେଇକି ଭଲସେ ଅଧିକ ଟିକେ ତେଲ ଦେଇକି ଆକୁ ଏଇଭଳି ଭାବରେ ଭାଜିବେ। ଦୁଇପଟ ସାଇଡ଼୍ ଏବେ ହେଇ ଆସିଲାଣି, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ମୋ ସ୍ୱାମୀଙ୍କୁ ତ ପୁରା ଭୋକ ଲାଗିଲାଣି ବାସ୍ନାରେ। ଦେଖୁନ କେମିତି କହୁଛନ୍ତି କି ବାସ୍ନା, ମାନେ କ'ଣ କହିବ, ଭଜା ସରିନି, ଏମିତି ଭୋକ ଲାଗିଲାଣି। ତ ଗଣିଆ ମାଛ ଆମର ଯେଉଁ ଆମେ ବାଛିକି ମ୍ୟାରିନେଟ୍ କରିକି ରଖିଥିଲେ ବେସର ଦେହରେ, ତାକୁ ଆମେ ସବୁ ପକେଇକି ଗୋଟେ ଥରକରେ ସବୁ ପକେଇକି ଭାଜିଦେବା ଭଲସେ। ତାକୁ ହେଇଗଲା ପରେ ବି ସେମିତି ସେମ୍ ପ୍ରୋସେସ୍ରେ ସେମିତି ଓଲଟେଇକି ସେମିତି ଦେଖିବା କଞ୍ଚା ଅଛି କି। ବେଶୀ ହାର୍ଡ଼ କରିକି ଭାଜିବାନି, ଅଳ୍ପ ଭାଜିକି କାଢ଼ିନେବା। ତ 2ଟା ରସୁଣ ଆଉ ଅଦା ଅଳ୍ପ ଟିକେ ନେଇକି ତାକୁ ଭଲସେ ଛେଚିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଭୃସଙ୍ଗା ପତ୍ର ଆମେ କିଛିଟା ବାହାର କରିଦେବା, କାହିଁକିନା ସେଇଟା ଆମେ ବନେଇବା ଦହି ପଖାଳରେ ପ୍ରୋସେସଟା। ଚାଲନ୍ତୁ, ଏଇଟା ଆଉ ସେକେଣ୍ଡ ମୁଣ୍ଡ ଲାଞ୍ଜ ଅଙ୍କା ବାକି ଥିଲା, ଯାହା ପକେଇଦେଲି ଏ ଦଫାଟାରେ। ତ ଚାଲନ୍ତୁ, ଏପଟ ସାଇଡ଼୍ରେ ମାଛକୁ ଓହ୍ଲେଇ ଦେଇକି ଆମେ ଦହି ପଖାଳ ପାଇଁ ପ୍ରୋସେସଟା କରିବା। ତ ଦେଖିପାରୁଥିବେ, ସୋରିଷ, ଜିରା, ଅଳ୍ପ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦୁଇ ଫାଳ କରିଦେବେ କିମ୍ବା ଗୋଟେ ବି ପକାଇ ପାରିବେ, ଯାହାକୁ ରାଗ ଦରକାର ନାହିଁ। ଆଉ କିଛି ଭେସୁଙ୍ଗା ପତ୍ର, ଅଦା ରସୁଣ ଛେଚା, ଦର ଛେଚା। ତାପରେ ଆମେ ପଖାଳ ଭାତକୁ ଗୋଟେ ଜାଗାରେ ବାଢ଼ି ନେବା। ଏଥିରେ ଦହି ଟିକେ ବହୁତ ଅଳ୍ପ କ୍ୱାଣ୍ଟିଟିର ଦେଲେ ତ ହେବନି, ଟିକେ ବହୁତ ଟିକେ ଦେଲେ ଭଲ ଲାଗିବ, ତ ଦେଇଦେବା। ତାକୁ ଲୁଣ ବି ପକାଇକି ସେଥିରେ ମୁଁ ରଖିଦେଇଛି ସେଇଟା। ଆଉ ଏପଟେ ମାଛ ବି ବସେଇଥିଲି, ତାକୁ ଓହ୍ଲେଇ ଦେଲି। ତ ଚାଲନ୍ତୁ, ଏବେ ଯେଉଁ ବସେଇଥିଲି ଆମର ଛୁଙ୍କ ଦେବା ପାଇଁ ଯେଉଁ ଜାଗାଟା, ତ ସେଥିରେ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ବର୍ତ୍ତମାନ ଛୁଙ୍କ ଦେବା ଚାଲିଛି ମୋର। ତେଲ ଗରମ ହେଇସାରିଛି, ସବୁ ଜିନିଷ ଯାହା ବି ରଖିଥିଲି ପକେଇଦେଲି ଏଥିରେ। ଦେଖିପାରୁଥିବେ କେମିତି ନିଆଁ ଉଠୁଛି ଆହୁରି ଜୋରେ। ଦେଖନ୍ତୁ, ମୋ ହଜବେଣ୍ଡ ତ ମିସ୍ କରିଦେଲେ, ପୁରା ହାତେ ଯାଏଁ ନିଆଁ ଉଠୁଥିଲା ଉପରକୁ, ଆଉ କରିପାରିଲେନି, ଭିଡ଼ିଓରେ ଆଣିପାରିଲେନି ନିଆଁଟା। ତ ନେକ୍ସଟ ଟାଇମ୍ କେବେ ହେବ ମୁଁ ଦେଖେଇବି ଆପଣଙ୍କୁ। ତ ମୋ ଛୁଙ୍କଟା ଏହିପରି ଦିଏ। ଆଉ ଏଇଟା ଭଲ ଭାବରେ ହେଇସାରିଲା ପରେ ଆମେ ଡାଇରେକ୍ଟ ସେଇ ଡଙ୍କିଟା ଯେଉଁ ଆମର ଦେଖିପାରୁଥିବେ, ଯେଉଁଟା ବି ସେଇଟା ନେଇକି ପୁରା ଭାତ ସହିତ ପୁରା ବୁଡ଼େଇଦେବା, ଯେଉଁଟାକି ସ୍ମୋକି ଫ୍ଲେଭର୍ ମଧ୍ୟ ଟିକେ ଆସିବ। ଆଉ ଚାଲନ୍ତୁ, ଆମର ଭଲ ଭାବରେ ଟିକେ ପରଜି ହେଲା ଭଳିଆ, ଟିକେ ସ୍ଲାଇଡ଼ର ଅଧା କଞ୍ଚା ରହିବ, ଟିକେ ପରଜିଲା ଭଳିଆ ରହିବ। ଆଉ ପୁରା ଯଦି ଆମେ ସବୁ ତାକୁ ଭଲସେ ପୁରା ଭାଜିଦେଲା ଭଳିଆ କରିଦେବା, କିଛି ଲାଭ ହିଁ ନାହିଁ ନା, ବାସ୍ନାଟା କୁଆଡ଼ୁ ଆସିବ? ତ ଅଧା ଟାଇପ୍ର ହେଲେ ହିଁ ବାସ୍ନାଟା ଆସିବ। ୱାଓ, ଏବେ ଦେଖନ୍ତୁ କେମିତି ଲାଗିଲା, ଭଲ ଲାଗିଲା ନା? ଏମିତି ଥରେ ଆପଣମାନେ ଘରେ ବନେଇକି କେବେ ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କି ମାନେ ମୁଁ ରେସିପିଟା ଯାହା ବି ବନେଇଥିଲି, ଆପଣଙ୍କୁ ଦେଇଥିଲି ଦହି ପଖାଳଟା, ଭଲ ଲାଗିଲା କି ନାହିଁ କହିବେ।
ଦହି ପଖାଳ।
ଦେଖିପାରୁଥିବେ, ଲୁକ୍ଟା ପୁରା ଆମେଜିଂ। ତ ବର୍ତ୍ତମାନ ମୋର ସରିଯାଇଛି ସବୁ ଜିନିଷ ପୁରା ଫାଇନାଲ୍।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।